ଅଛି ସମୟ ହିଁ ବଳବାନ। କଥାରେ ଅଛି, ସମୟ ହିଁ ବଳବାନ। ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ଆମକୁ କମ୍ ସମୟ ମଧ୍ୟରେ ବହୁତ କାମ କରିବାକୁ ପଡ଼ିଥାଏ। ତେବେ କେମିତି ସମୟକୁ ସଦୁପଯୋଗ କରି ସବୁ କାମକୁ ଠିକ୍ ଭାବରେ କରିପାରିବା, ଏ ଭିଡ଼ିଓରେ ମୁଁ ଡିଟେଲ୍ସରେ ଆପଣମାନଙ୍କୁ ବତେଇବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଟାଇମ୍ ମ୍ୟାନେଜମେଣ୍ଟ କରିବାକୁ ହେଲେ ସର୍ବପ୍ରଥମେ ମଲ୍ଟିଟାସ୍କିଂ ହେବା ଜରୁରୀ। ଟାଇମ୍ ମ୍ୟାନେଜମେଣ୍ଟ କରିବାକୁ ହେଲେ ସର୍ବପ୍ରଥମେ ମଲ୍ଟିଟାସ୍କିଂ ହେବା ଜରୁରୀ। ଆମର ଡେଲି ଲାଇଫ୍ରେ ଏମିତି ଅନେକ କାର୍ଯ୍ୟ ଅଛି, ଯାହାକୁ ଆମେ ଏକା ସାଙ୍ଗରେ କରି ବହୁତ ସମୟ ବଞ୍ଚେଇ ପାରିବା। ତ ସର୍ବପ୍ରଥମେ ମଲ୍ଟିଟାସ୍କିଂ ହେବା ଜରୁରୀ। ମୋର ଦ୍ୱିତୀୟ ଟିପ୍ସ ହେଲା, ପୂର୍ବଦିନ ରାତିରୁ ପରଦିନ କରିବାକୁ ଥିବା କାମର ଏକ ଲିଷ୍ଟ ପ୍ରସ୍ତୁତ କରନ୍ତୁ। ମୋର ଦ୍ୱିତୀୟ ଟିପ୍ସ ହେଲା, ପୂର୍ବଦିନ ରାତିରୁ ପରଦିନ କରିବାକୁ ଥିବା କାମର ଏକ ଲିଷ୍ଟ ପ୍ରସ୍ତୁତ କରନ୍ତୁ ଓ ଯେଉଁ କାମ ବେଶୀ ଇମ୍ପୋର୍ଟାଣ୍ଟ, ସେଇ କାମକୁ ପ୍ରଥମେ କରିବାକୁ ଚେଷ୍ଟା କରନ୍ତୁ। ମୋର 3 ନମ୍ବର ଟିପ୍ସ ହେଲା, କାର୍ଯ୍ୟ ଆରମ୍ଭ ଓ କାର୍ଯ୍ୟ ଶେଷ। କାର୍ଯ୍ୟ ଆରମ୍ଭ ଓ କାର୍ଯ୍ୟ ଶେଷ କରିବାର ସମୟ ନିର୍ଦ୍ଧାରଣ କରନ୍ତୁ ଓ କାମଟିକୁ ସେହି ସମୟ ମଧ୍ୟରେ ସାରିବା ପାଇଁ ଚେଷ୍ଟା କରନ୍ତୁ। ମୋର 4 ନମ୍ବର ଟିପ୍ସ ହେଲା, ସବୁବେଳେ ନିଜ ଘଣ୍ଟାର ସମୟକୁ 5 ମିନିଟ୍ ବା 10 ମିନିଟ୍ ଆଗୁଆ ରଖନ୍ତୁ। ଏହାଦ୍ୱାରା ଆପଣମାନେ ନିର୍ଦ୍ଧାରିତ ସମୟ ପୂର୍ବରୁ କାମଟିକୁ ଶେଷ କରିପାରିବେ। ମୋର 5 ନମ୍ବର ଟିପ୍ସ ହେଲା, ଯଦି ଆପଣମାନେ ସୋସିଆଲ ମିଡ଼ିଆରେ ବହୁତ ବିଜି ରହୁଛନ୍ତି, ଯଦି ଆପଣମାନେ ସୋସିଆଲ ମିଡ଼ିଆରେ ବହୁତ ବିଜି ଅଛନ୍ତି, ତାହେଲେ ଆଜିଠାରୁ ହିଁ ସାବଧାନ ହେଇଯାଆନ୍ତୁ। କାହିଁକିନା ସୋସିଆଲ ମିଡ଼ିଆ ଆମ ଜୀବନର ଅଧା ସମୟ ଖର୍ଚ୍ଚ କରିଦେଇଥାଏ, ଆମ ଦିନର ଅଧା ସମୟ ନେଇଯାଇଥାଏ। ତ ସୋସିଆଲ ମିଡ଼ିଆ ଠାରୁ ଯେତେ ସମ୍ଭବ ସେତେ ଦୂରେଇ ରୁହନ୍ତୁ। ମୋର 6 ନମ୍ବର ଟିପ୍ସ ହେଲା, କାର୍ଯ୍ୟ ଆରମ୍ଭ ଓ ଶେଷ କରିବାର ସମୟ ନିର୍ଦ୍ଧାରଣ କରିସାରିଲା ପରେ ଯେଉଁ କାମ ବେଶୀ ସମୟ ନେଉଛି, ସେହି କାମକୁ ଚିହ୍ନଟ କରିକି ସେହି କାମକୁ ଜଲ୍ଦି ସାରିବା ପାଇଁ ଚେଷ୍ଟା କରନ୍ତୁ। ମୋର 7 ନମ୍ବର ଟିପ୍ସ ହେଲା, ସବୁଠାରୁ ଜରୁରୀ ଯେ ଯେତେ ପାରିବେ ରାତିରେ ଶୀଘ୍ର ଶୋଇଯାଆନ୍ତୁ ଓ ସକାଳୁ ଶୀଘ୍ର ଉଠନ୍ତୁ। ଏହାଫଳରେ ଆପଣଙ୍କୁ ଦିନରେ ବହୁତ କାମ କରିବା ପାଇଁ ସମୟ ମିଳିଯାଇପାରିବ। ତ ସମୟକୁ ଆପଣମାନେ ଠିକ୍ ଭାବରେ ମ୍ୟାନେଜ୍ କରିପାରିବେ। ଯଦି ଏ ଭିଡ଼ିଓକୁ ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ସ ପାଇବା ପାଇଁ। ଯଦି ଆପଣମାନେ ଚାହୁଁଛନ୍ତି ଟାଇମ୍ ମ୍ୟାନେଜମେଣ୍ଟ ଉପରେ ଗୋଟେ ଏକ୍ସଟେଣ୍ଡେଡ଼ ଭିଡ଼ିଓ ଆସିବ, ଗୋଟେ ବହୁତ ବଡ଼ ଭିଡ଼ିଓ ଆସିବ, ତ ତାହେଲେ କମେଣ୍ଟ କରନ୍ତୁ ତଳେ। ମୁଁ ଆପଣମାନଙ୍କ ପାଇଁ ସେଇ ପାୱାରଫୁଲ୍ ଟାଇମ୍ ମ୍ୟାନେଜମେଣ୍ଟ ଭିଡ଼ିଓ ନେଇକି ଆସିବି। ନମସ୍କାର।